Friend, welcome to my channel. ଆଜି ଆମେ ବନେଇବା ବେସର। ବେସର କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ସଜନା ଦୁଇଟି କାଟିକି ରଖିନେଇଛି, ଝୁଡ଼ଙ୍ଗ ଗୋଟେ, ଜହ୍ନି, ତେଜପତ୍ର, ମଟର, କଖାରୁ, ଭଣ୍ଡା, ସାରୁ, ଦେଶୀ ଆଳୁ। ଏଠି ଆମର ମସଲା ପାଇଁକା କଞ୍ଚା ଲଙ୍କା, ଅଦା, ଜିରା, ପାନମଧୁରୀ, ଗୋଲମରିଚ, ସୋରିଷ, ଅଳ୍ପ ଚିନି, ବଡ଼ି, ହେଙ୍ଗୁ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ, ସୋରିଷ, ଜିରା। ଏଠି ଏବେ ମସଲା ନଡ଼ିଆ ଖଣ୍ଡକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ସବୁ ଦେବା। ଏବେ ଅଳ୍ପ ପାଣି ଦେବା। ଏବେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ରେଡ଼ି ହେଇଗଲା ଆମର ମସଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ୟାନ୍ ଆମର ତାତି ଆସିଲାଣି, ଏବେ ତେଲ ଦେବା। ତେଲ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ତେଲ ତାତି ଆସିଲାଣି, ଜିରା, ସୋରିଷ ଏବେ ପକାଇ ନେବା। ତେଜପତ୍ର 2ଟା ପକାଇବା। ଏବେ ପରିବା ଆଡ଼୍ କରିବା। ଆଳୁ, ସାରୁ, ଦେଶୀ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଭଣ୍ଡା ପକାଇବା। ଏବେ ମଟର ଦେବା। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ସଲ୍ଟ ଆଡ଼୍ କରିବା। ଏବେ ଅଲଗା ସବୁ ପରିବାକୁ ଆମେ ଆଡ଼୍ କରିନେବା। ବେସରକୁ ଆମେ ଯେଉଁ ବାଟିକି ରଖିଥିଲେ, ଏବେ ପକାଇ ନେବା। ଏବେ ପାଣି ଦେଇଦେବା। ଏବେ କଭର ଲଗେଇଦେବା। ସିଝିବା ପାଇଁ ଆମେ 15 ମିନିଟ୍ ଛାଡ଼ି ନେବା। ଏଇ ଷ୍ଟେଜରେ ଆମେ ବଡ଼ି ଭାଜିକି ରଖିଥିଲେ, ଏବେ ପକାଇ ନେବା। ନଡ଼ିଆ କୋରା ଦେବା। ଏଠି ଆମେ ଅଳ୍ପ ଚିନି ଦେବା। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଆଡ଼୍ କରିପାରିବେ। ହେଙ୍ଗୁ ଦେବା।
ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଘିଅ ଏଠି 1 ଟେବୁଲ୍ ସ୍ପୁନ୍ ଦେବା। ଏବେ ପରିବା ଆମର ସବୁ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମର ରେଡ଼ି ହେଇଗଲା ବେସର। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ବେସର ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଘରେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।